ଡୁଙ୍ଗୁରିପାଲି ପଞ୍ଚାୟତର ନିରୀକ୍ଷଣ କଲେ ଟିଟିଲାଗଡ ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତକୁ ଟିଟିଲାଗଡ ଉପଜିଲ୍ଲାପାଳ ସତ୍ୟବାନ ମନୋଜ ମହାଜନ ଆସି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେନ୍ସନ, ରାସନ, ମନରେଗା ଓ ବିଭିନ୍ନ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ଡୁଙ୍ଗୁରିପାଲି କାର୍ଯ୍ୟାଳୟରେ ସରପଞ୍ଚ ଗଜପତି ସାହୁଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ସରପଞ୍ଚଙ୍କ ସମେତ ଜିଆର୍ଏସ୍ ସରୋଜ ସାହୁ, ଜିପିଓ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପଦ୍ମକାନ୍ତ ପାଣିଗ୍ରାହୀ, ଯୋଗାଣ ସହାୟକ ପଦ୍ମଲୋଚନ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରିୟ ସାହୁ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତଦାରଖ ସମୟରେ ଜିଆର୍ଏସ୍ କୌଣସି ପ୍ରକାର ମନରେଗା ସମ୍ବନ୍ଧିତ କାଗଜପତ୍ର ଉଚିତ ଭାବେ ଦେଖାଇ ପାରିନଥିବାରୁ ଜିଆର୍ଏସ୍ଙ୍କ ଉପରେ ଉତ୍ତେଜିତ ହୋଇଥିଲେ। ଉପଜିଲ୍ଲାପାଳ ପରେ ପଞ୍ଚାୟତର ତେଣ୍ଡିପାଲିରେ ଥିବା ଗିରି ଗୋବର୍ଦ୍ଧନ ଉଦ୍ୟାନକୁ ଆସି ତଦାରଖ କରିଥିଲେ। ସୂଚନା ମୁତାବକ, ପୂର୍ବତନ ଜିଲ୍ଲା ପରିଷଦ ପାଣ୍ଡବ ସାହୁ ଉଦ୍ୟାନ ପରିସରରେ ଥିବା କିଛି ଘର ଓ ଦୋକାନକୁ ନିଜ ସମ୍ପତ୍ତି ଭଳି ବ୍ୟବହାର କରୁଥିଲେ ଏବଂ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ହୋଇଥିବା ବୃକ୍ଷରୋପଣ ନାଁରେ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ତେଣ୍ଡିପାଲିରେ ଥିବା ଗିରି ଗୋବର୍ଦ୍ଧନ ଉଦ୍ୟାନକୁ ଯାଇ ତଦାରଖ କରି ଗିରି ଗୋବର୍ଦ୍ଧନ ଉଦ୍ୟାନକୁ ନିଲାମ କରି ପଞ୍ଚାୟତକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ତଦାରଖ କରିବା ସମୟରେ ସଇଁତଳା ବିଡିଓ ଚନ୍ଦ୍ରମଣି ନାଗ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଜିପି ଇନ୍ସପେକ୍ସନ ପାଇଁ ଆସିଥିଲେ ଆମର ସବ୍ କଲେକ୍ଟର ହିସାବରେ। ତ ଏ ଜାଗାରେ ଆମ ମେନ୍ ମେନ୍ ଯୋଉ ଆମର ସ୍କିମ୍ ଆସୁଛନ୍ତି, ରାସନ, ପେନସନ, ତାପରେ MGNREGS, PMAY, ତାପରେ ଜିପିଡିପି, ମାନେ ଜିପିର ପ୍ଲାନ୍ କେମିତି ହେଉଛି, ଠିକ ହିସାବରେ ହେଇଛି କି, ରେକର୍ଡ ମେଣ୍ଟେନ୍ ହେଇଛି କି ନାହିଁ। ଆଜି ଆମର ଡୁଙ୍ଗୁରିପାଲି, ତେଣ୍ଡିପାଲି ଗାଁ ଭିତରେ ବହୁତ ବଢ଼ିଆ ହିସାବରେ ଯୋଉ ଏ ପାର୍କ କରିକି, ରୁରାଲ ପାର୍କ କରିକି ଡେଭଲପ କରାହେଇଛି। ଏ ପାର୍କ ପାଇଁ ମୁଁ ସରପଞ୍ଚ ଆଉ ପିଓରେ କହୁଛି କି ସେମାନେ ପାର୍କରେ ଜିପି ପ୍ରପର୍ଟି କରିକି ଘୋଷିତ କରିବ और ତାର ଅକ୍ସନ କରିକି ଆମର ଠିକ ହିସାବରେ ମେଣ୍ଟେନାନ୍ସ ରଖିବ। और जो ଅଲଗା ଅଲଗା ଜିପି ପ୍ରପର୍ଟି ଅଛନ୍ତି, ଆମର ଟ୍ୟାଙ୍କ ଆସୁଛି, ହଁ, ତ ସେଇ ଜାଗାରେ ବି ଠିକ ହିସାବରେ ଏ ବର୍ଷରେ ଅକ୍ସନ ହେବ ଆଉ ଠିକ ହିସାବରେ ପ୍ରାଇସ୍ ପାଇକି ଆମର SHG ମାମାଙ୍କ या କେମିତି ଅନ୍ୟ ଲୋକ ବି ପାଇବେ, ସେଇ ହିସାବରେ ଆଲୋଚନା କରିବା।
ପ୍ଲାଣ୍ଟେସନ ହେଇছে, ଚାରିଟା ଫାଇଲ ବି ଓପନ ହେଇଛି।
ମୁଁ PDD IDO ଅଫିସରେ ଅନୁରୋଧ କରିବା और ସେମାନଙ୍କୁ ଗୋଟେ ଟେକ୍ନିକାଲ ଟିମ୍ ଆସିକି ପୁରା ଚେକ୍ କରିବ କଣ ହେଇଛି, କେମିତି ହେଇଛି, ତା ରିପୋର୍ଟରେ ଆମ ଇଏ କରିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।